ଆପଣ ଲକ୍ଷେ 15 ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ଆସିକି କଥା ଆରାମସେ ନେଇପାରିବେ। ଯଦି ପ୍ରୋଫାଇଲ୍ ଭଲ ହେଉଛି, ଜିରୋ ଡିପିରେ ମଧ୍ୟ ଗାଡ଼ି ହେଇପାରିବ। ପୁରା ଫିକ୍ସ ପ୍ରାଇସ୍ ରଖିଛି, ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ସ୍ମାର୍ଟ ସିଟି ଅଟୋ ଡିଲ୍ରେ। ଅଛନ୍ତି ଆମ ସାଙ୍ଗେ ପ୍ରଭୁ ଭାଇ, ଆପଣଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଆଉ ଭାଇ, ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ ଭାଇ।
ଆଉ ଭାଇ, ଆମର ଯେଉଁ କହିବେ, ଆଜି କ'ଣ ସବୁ ଗାଡ଼ି ରହିବ?
ଗାଡ଼ି ଆଜି ବହୁତ ସାରା ଭଲ କଲେକ୍ସନ୍ ଅଛି। ଯେମିତି ରଜରେ ବହୁତ ସାରା ଗାଡ଼ି ଯାଇଛି, ରଥଯାତ୍ରା ପାଇଁ ଭଲ ବି ଅଫର୍ ଥିଲା, ଗାଡ଼ି ବି ଯାଇଛି। ଏବେ ବି ସେମ୍ ଜିନିଷ, ମାନେ ଅଫର୍ ବି ଅଛି, କିନ୍ତୁ ବାକି ଗାଡ଼ି ବି ଭଲ ପ୍ରାଇସ୍ ଅଛି। ଡିଜାୟାର ହଉ, ଆପଣଙ୍କର ସୁଇଫ୍ଟ ହଉ, ମାଇଲେଜ ଯେମିତି 22-23 କଭର୍ କରୁଥିବ ଗାଡ଼ି। ଆଉ କିଛି ଗାଡ଼ି ମଧ୍ୟ ଅଛି, ଜିରୋ ଡିପିରେ ମଧ୍ୟ ଗାଡ଼ି ନେଇପାରିବେ। ଓଲା ଉବେର ପାଇଁ କିଛି ଗାଡ଼ି ଅଛି। ଫାଇନାନ୍ସ ଯେମିତି ଆପଣ 50,000 ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇପାରିବେ। ଯଦି ଆଉ ଏମିତି ସବୁ ବିଭିନ୍ନ ପ୍ରକାର 50, 70, 80, ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ଦେଇ ମଧ୍ୟ ଗାଡ଼ି ନେଇପାରିବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତା ଭିତରେ କେମିତି ଫାଇନାନ୍ସ କରିବେ, କେମିତି ଆପଣ ଆସିବେ, ସବୁ ଜିନିଷ ଲୋକେସନ୍ ଦେଇଦେବି, ଅପଡ଼େଟ୍ କରାଇଦେବି। ଆପଣ ଆସିକି
ଆଉ ଭାଇ, ସ୍ମାର୍ଟ ସିଟି ଅଟୋ ଡିଲ୍ରେ ଲୋକ ଆସିକି କେମିତି ପହଞ୍ଚିବେ କୁହନ୍ତୁ?
ଆପଣ ଯଦି ଆସୁଛନ୍ତି, ଆମର ହାଇଟେକ୍ ଛକକୁ ଆସୁଛନ୍ତି, ଆରାମସେ ପାଇଯିବେ ଆପଣ ହୋଟେଲ ଗ୍ରୀନଫିଲ୍ଡ। ନହେଲେ ଆମର ସ୍ମାର୍ଟ ସିଟି ଅଟୋ ଡିଲ୍ ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ମାରିଦେଲେ ଅଟୋମେଟିକ୍ ଆପଣଙ୍କୁ ଲିଙ୍କ ପଳେଇ ଆସିବ ଆମର ଲୋକେସନ୍ ଅପଡ଼େଟ୍। ଆପଣ ଆସିକି ଆରାମସେ ଭିଜିଟ୍ କରିପାରିବେ। ଆଉ ଯଦି ନ ପାଉଛନ୍ତି, ନମ୍ବର ତ ଦିଆହେଇଛି, ଅଟୋମେଟିକ୍ କଲ୍ କଲେ ଆମେ ରିସିଭ୍ କରିବୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଆପଣଙ୍କୁ ଆଡ୍ରେସ୍ କହିଦେଲେ। ଗୁଗୁଲ୍ ମ୍ୟାପ୍ରେ ଯେମିତି ଭାଇ କହିଲେ ଅପଡ଼େଟ୍ ହେଇଯାଇଛି, ସ୍କ୍ରିନ୍ରେ ବି ନମ୍ବର ଆସୁଛି। ଯଦି ପାଉନାହାନ୍ତି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ସୋରୁମ୍ କେତେଟାରୁ କେତେଟା ଆମ ଖୋଲା ରହୁଛି?
ସୋରୁମ୍ ଆମର ଅଲମୋଷ୍ଟ ଏବେ ତ ଖରା ଫରା ଯେଉଁ ହେଉଛି, 8ଟା ବେଳୁ ଓପନିଂ ହେଇଯାଉଛି, ପୁଣି ରାତି 8ଟା ପର୍ଯ୍ୟନ୍ତ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ଡେରେ ଆସିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ନାଇଟ୍ରେ ଆସିଲେ, ମାନେ ଲେଟ୍ରେ ହେଲେ ଟେଷ୍ଟ ଡ୍ରାଇଭ୍ ଦେଉନୁ ରାତିରେ। 6ଟା 7ଟା ଭିତରେ ଟେଷ୍ଟ ଡ୍ରାଇଭ୍ ଦେଉଛୁ, ଆଉ ତା ଉପରକୁ ହେଲେ ଟାଇମ୍ରେ ଦେଇ ହେଉନି, ଖାଲି ଦେଖିପାରିବ ଅଲମୋଷ୍ଟ। ଆସିଲେ କ'ଣ ନା ହଁ, ଫାଇନାନ୍ସ ବି ଆମର ଏଇଠି ବସୁଛନ୍ତି ଯେଉଁ ଆମର ଫାଇନାନ୍ସ ପିଲା, ଆରାମସେ କରିପାରିବ, ଫାଇନାନ୍ସ ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। କଥା ହେଇଯିବେ, ଡିଟେଲ୍ସ ବସୁଛନ୍ତି, ସବୁ ଜିନିଷ ଜାଣିପାରିବେ।
ଆଉ ବେଶୀ ଡେରି କରିବାନି, ଏବେ ଗାଡ଼ିର ଡିଟେଲ୍ସ ଭାଇଙ୍କୁ ପଚାରିବା। ଆଉ ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି ଗୋଟେ ହ୍ୱାଇଟ୍ କଲର୍ରେ ନିଶାନର ଟେରାନୋ ରହିଯାଉଛି। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା ଆମର ଫାଷ୍ଟ କଥା ଆସିବ, 2015 ଗାଡ଼ି ଅଛି, ଡିଜେଲ ଭର୍ସନ୍ ଆଉ ଫାଷ୍ଟ ଓନର୍ ବି ଗାଡ଼ି ଅଛି। କଣ୍ଡିସନ୍ ବହୁତ ବଢ଼ିଆ ଅଛି। ହ୍ୱାଇଟ୍ କଲର୍ରେ ଯେଉଁ ଭାଇମାନଙ୍କ ପସନ୍ଦ ଥାଏ, ଯେମିତି ଆପଣ ଗୋଟେ ଡଷ୍ଟର ଯଦି ଖୋଜୁଥାନ୍ତି, ସେମ୍ ଇଞ୍ଜିନ୍ କିନ୍ତୁ ବ୍ରାଣ୍ଡ ଅଲଗା, ରେନଲ୍ଟର ବ୍ରାଣ୍ଡ ରୁହେ, କିନ୍ତୁ ଏଇଟା ନିଶାନର ବ୍ରାଣ୍ଡ ଅଛି। ଆଉ ଏଥିରେ air bag, dual air bag, alloy diamond cut ପାଇଯିବେ। ଆଉ 18ରୁ 19 ପାଖାପାଖି ମାଇଲେଜ୍ ବି କଭର୍ କରିବ। ଆଉ ଡିଜେଲ ଭର୍ସନ୍ ଗାଡ଼ି ଅଛି। ଆଉ ପ୍ରାଇସ୍ ତ ଆପଣଙ୍କ ଅଛି 4,30,000, 2015।
ରନିଂ କେତେ କ'ଣ ହେଇଥିବ?
ରନିଂ ଆରାଉଣ୍ଡ ହେଇଯାଇଛି ଗାଡ଼ି ପାଖାପାଖି ସେଇ 70 ପାଖାପାଖି ଉପରେ ଅଛି, 70ରୁ 75 ଭିତରେ ରନିଂ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ ଗାଡ଼ି ହେଇକି ଅଛି। ଆପଣ ଯଦି ଚାହୁଁଛନ୍ତି, ଆପଣ ଲକ୍ଷେ ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, 4ରୁ 5 ବର୍ଷ ଲୋନ୍ ହଁ, ଫାଇନାନ୍ସ ହେଇଯିବ ଆରାମସେ।
ହେଇଯିବ। ଆଉ ଭାଇ, କେତେ ଆଉ ଟିକେ ଆଉ ଥରେ ପ୍ରାଇସ୍ଟା କହିଦେବେ।
4,30,000।
4.30।
ହଁ, 2015ର ନିଶାନର ଟେରାନୋ।
ଟେରାନୋ।
ଡିଜେଲ।
ନେଗୋସିଏସନ୍ ହେଇଯିବ ପ୍ରାଇସ୍। ଆପଣମାନେ ଆଜ୍ଞା ଆସିକି visit କରନ୍ତୁ ସୋରୁମ୍କୁ।
ପରେ ଆରାମସେ negotiate ହବ।
ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହ୍ୱାଇଟ୍ କଲର୍ରେ ଡିଜାୟାର। ବଢ଼ିଆ ନମ୍ବରଟା ଦେଖନ୍ତୁ, 0606, ଭୁବନେଶ୍ୱର ନମ୍ବର ସାଙ୍ଗେ ରହୁଛି। ଏଇଟା ଭାଇ କୋଉ ଇୟର?
ଗାଡ଼ି ଆମର 2016ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, 70,000 71 ଭିତରେ ରନିଂ ଅଛି ଗାଡ଼ିରେ। ଏବେ ସବୁ ଅପଡ଼େଟ୍ ମୁଁ କରାଇ ଦେଇଛି, ଯେମିତି ଆପଣଙ୍କର ଆସେସରି ହେଉ କି ବାକି ଗାଡ଼ିରେ ଯାହା ଥିଲା ଛୋଟ ମୋଟ କାମ ବି ଅପଡ଼େଟ୍ ଅଛି। ଆପଣ ଆସି ଦେଖନ୍ତୁ। 4 ଲକ୍ଷ 80 ଅଛି ପ୍ରାଇସ୍, ଅନ୍ ଟେବୁଲ୍ କଥା ହେବା। ସେଇ 80,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ 4 ବର୍ଷ ଭଳିଆ ଫାଇନାନ୍ସ ମଧ୍ୟ ହେଇଯିବ, ଆଭେଲେବୁଲ୍ ହେଇଯିବ, କିଛି ଅସୁବିଧା
ଆଉ ଦେଖନ୍ତୁ, ହ୍ୱାଇଟ୍ କଲର୍ ରହୁଛି ଆପଣମାନଙ୍କ ପାଇଁ ଡିଜାୟାର, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି।
ପ୍ରପୋଜାଲରେ ବି ଆପଣ ଯେମିତି ୟୁଜ୍ କରିପାରିବେ ଯଦି ପର୍ସନାଲି।
ଡିଜେଲ ଇଞ୍ଜିନ୍ ବି ରହିବ।
ମାଇଲେଜ ବି 22-23 କଭର କରିବ। ଆଉ ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଆସି ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ ଅଛି। ଫିଜିକାଲ୍ ଦେଖିଲେ ଜାଣିପାରିବେ ଗାଡ଼ିଟା, ନ ଦେଖିକି ସେମିତି କିଛି ନିଶ୍ଚିନ୍ତ।
ଚଲେଇଲେ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଆପଣ ଗାଡ଼ି ଯଦି ଆପଣ ବଜେଟ୍ ଅଛି, ଆମର ସବୁ ପ୍ରକାର ବଜେଟ୍ରେ ଅଛି ଗାଡ଼ି।
ଜାଣିପାରିବେ କେମିତି କ'ଣ ରହୁଛି।
ଆପଣ ଯେଉଁ ବଜେଟ୍, ଆପଣ ଯଦି ପ୍ରାଇସ୍ ସୁଇଟେବୁଲ୍ ଅଛି, ଆପଣ ଆସନ୍ତୁ, ଦେନ୍ ପ୍ରୋସେସ୍ କରିବା, କିଛି ଅସୁବିଧା ନାହିଁ।
ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଗ୍ରେ କଲର୍ରେ ସୁଇଫ୍ଟ ରହିବ। ଏଇଟା ବି ଡିଜେଲ ଆପଣମାନଙ୍କ ପାଇଁ ରହୁଛି, ଭିଡ଼ିଆଇ?
ହଁ, ଭିଡ଼ିଆଇ।
କୋଉ ଇୟର?
ଇଏ ବି 2017ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। କଣ୍ଡିସନ୍ ତ ଦେଖୁଥିବେ, ନମ୍ବର ବି ବଢ଼ିଆ ନମ୍ବର ଅଛି, 9333 ନମ୍ବର ଅଛି ଗାଡ଼ିରେ। ଇଏ ବି ସେଇ ଫୁଲି ଲୋଡ଼େଡ଼ ଆସେସରି କରେଇ ଦେଇଛି। ଗାଡ଼ି ନେବେ, ଚଲେଇବେ, ଗାଡ଼ିର ସବୁ ଜିନିଷ ଅପଡ଼େଟ୍ ଅଛି। ଗ୍ରେ କଲର୍ ଯେଉଁମାନଙ୍କ ପସନ୍ଦ ଥାଏ, ଇମିଡ଼ିଏଟଲି ଗାଡ଼ି ଦେଖନ୍ତୁ, ଫାଇନାଲ୍ କରନ୍ତୁ।
ଆଜି ଥରେ ନିଅନ୍ତୁ ନ ନିଅନ୍ତୁ ଅଲଗା କଥା, ବାକି ଆସି ଫିଜିକାଲି ଦେଖନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ ଅଛି, କ'ଣ ନାହିଁ। ଆଉ ବାକି ପ୍ରାଇସ୍ ଉପରେ ଯିବା, 4,65,000।
4 ଲକ୍ଷ 65।
ହଁ।
2016ର?
ନାଇଁ, 17ର।
17।
17ର VDI ଅଛି। ଆଉ 22-23 ମାଇଲେଜ୍ ବି କଭର୍ କରିବ। ଆପଣ ଥରେ ଆସି ଗାଡ଼ି ଦେଖନ୍ତୁ, ଜାଣିପାରିବେ ଆଉ।
ଆଉ ଭାଇ, କେତେ ଡିପି ତଥାପି?
ଡିପି ଆପଣଙ୍କୁ ସେଇ 1 ଲାଖ ଭଳିଆ ଆସିବ।
1 ଲାଖ ଭଳିଆ ଆସିବ। କେତେ କ'ଣ ବର୍ଷ ପାଇଁ ଫଣ୍ଡିଂ ହେଇଯିବ ଗାଡ଼ି?
ଫଣ୍ଡିଂ ହେଇଯିବ ଆପଣ 4ରୁ 4.5 ବର୍ଷ ଭଳିଆ ଫଣ୍ଡିଂ କରେଇଦେବି, ହଁ।
ରନିଂ କେତେ ହେଇଛି?
ରନିଂ ଆପଣଙ୍କୁ ଆସିଯିବ ସେଇ 55,000 ଆସିବ, ହଁ।
First owner?
First owner ଗାଡ଼ି।
ଫାଷ୍ଟ ଓନର ଗାଡ଼ି ରହୁଛି, ଆସିକି ଦେଖିପାରିବେ ଆପଣମାନେ। ଗ୍ରେ କଲର୍ ରହିଯାଉଛି ଆପଣମାନଙ୍କ ପାଇଁ ସୁଇଫ୍ଟ, OD 02, Bhubaneswar number ସାଙ୍ଗରେ। ଦେଖିଲେ ଗୋଟେ ଗ୍ରେ କଲର୍ ସୁଇଫ୍ଟ, ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମିନି SUV ରହିଯାଉଛି, KUV 100, red colour ଆପଣମାନଙ୍କ ପାଇଁ ରହିବ। ଏଇଟା ଭାଇ କ'ଣ K8 ନା K6?
ଏଇଟା ଟପ୍ ମଡ଼େଲଟା ଅଛି, K8, 2016ରେ ଟପ୍ ମଡ଼େଲ ଥିଲା, K8 diesel. ଆଉ ଡିଜେଲ ସବୁବେଳେ ରେୟାର ମିଳିଲାଣି, କାହିଁକିନା ଏବେ ପେଟ୍ରୋଲ ସବୁ ଅଭି ପଳେଇ ଆସିଲାଣି। ଆଉ ଫାଷ୍ଟ ଓନର ଗାଡ଼ି ଅଛି 2016ର, ଆଉ ମାଇଲେଜ ବି 22-23 କଭର କରିବ ହାଇୱେରେ। ଆପଣ 6 ସିଟରରେ ଗାଡ଼ି ପାଇବେ ଏଇଟା।
6 seater ରେ।
6 ସିଟରରେ ଗାଡ଼ି ପାଇବେ। ଯଦି ଆପଣଙ୍କର କେଉଁ ଭାଇମାନଙ୍କ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ପ୍ରୋଫାଇଲ୍ ବି ଭଲ ରହୁଛି, 700 ପ୍ଲସ୍ ସିବିଲ୍ ସ୍କୋର ରହୁଛି, ଆପଣଙ୍କୁ ଏ ଗାଡ଼ି ପ୍ରାଇସ୍ ଆମର ରହିବ 3,40,000, 55ରୁ 60 ହଜାର ରନିଂ ପାଇବେ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣ, ଯଦି 50,000 ପାଖାପାଖି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗାଡ଼ି ନେଇପାରିବେ। ଆରାମସେ ନେଇପାରିବେ। ଯଦି ପ୍ରୋଫାଇଲ୍ ଭଲ ରହୁଛି, ଜିରୋ ଡିପିରେ ମଧ୍ୟ ଗାଡ଼ି ହେଇପାରିବ, କିଛି ଅସୁବିଧା ନାହିଁ। 3 ଲକ୍ଷ 40 ଅଛି, 2016ର ଆଉ diesel top model, dual air bag ପାଇବେ, ବ୍ୟାକ୍ ୱାଇପର ପାଇବେ, ଆଲୟ ହ୍ୱିଲ୍ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, DRL, top model ଯାହା ଯାହା ଫିଚର ରୁହେ ମହିନ୍ଦ୍ରାର ଜାଣିଥିବେ।
features।
ଭଲ ଗାଡ଼ି, ମିନି XUV ଗାଡ଼ିଟା।
ଆଉ ମହିନ୍ଦ୍ରାର ଇଞ୍ଜିନ୍ ତ ଦମଦାର ରହିବ। ଆଉ ରନିଂ ଭାଇ କେତେ ହେଇଥିବ?
ରନିଂ ଆପଣଙ୍କୁ 55ରୁ 60 ଭିତରେ ଅଛି ରନିଂ।
ଆଜ୍ଞା, 2016ର, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର। ଯଦି ଯେମିତି ଭାଇ କହିଲେ, ଆପଣ ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ରହୁଛି, ଆପଣ ଜିରୋ ଡିପିରେ ବି ଫଣ୍ଡିଂ କରି ଗାଡ଼ି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଛୋଟ ବଜେଟରେ ରହିଯାଉଛି ୱାଗନର, ଦେଖିପାରୁଥିବେ। ଏଇଟା ବି କୋଉ ଇୟର ଅଛି?
ଏଇଟା ଆମର 2009 ଲାଷ୍ଟର ଗାଡ଼ି ଅଛି ଆଉ VXI model ଅଛି। ଆପଣ 18 ପାଖାପାଖି ମାଇଲେଜ ବି କଭର କରିବେ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯଦି ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ବିଫୋର୍ କଲେ ବହୁତ ବଢ଼ିଆ ହେବ। ଆଉ ମାରୁତି ସୁଜୁକି ଜାଣିଛନ୍ତି, ସବୁବେଳେ ମେଣ୍ଟେନାନ୍ସ ମଧ୍ୟ ଜିରୋ ଥାଏ, ସେମିତି କିଛି ମେଣ୍ଟେନାନ୍ସ ବି ନଥାଏ। ଆଉ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆର ପୁରା ଫିକ୍ସ ପ୍ରାଇସ୍ ରଖିଛି, ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ଗୋଟେ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ନେଇକି ଯାଇପାରିବେ। ସେଥିରେ ଓନରସିପ୍, ଇନ୍ସୁରାନ୍ସ, ଯଦି ଆମଠୁ ଗାଡ଼ି ନେଉଛନ୍ତି, ownership, insurance free, servicing, fuel ବି ଫ୍ରି ରହିବ। ପେଟ୍ରୋଲ କି ଡିଜେଲ ହଉ, ଆପଣ ଫୁଏଲ୍ ବି ଫ୍ରି ରହିବ। କଷ୍ଟମର ଆସିଲା ପରେ ଅଟୋମେଟିକ୍ ତାଙ୍କୁ ଯାହା ବି ହେଲେ ଦିଆଯିବ, ସେମିତି କିଛି ନାହିଁ।
ଆଉ ଭାଇ, ଯଦି କହିବା, ଏଇ ଯେଉଁ ୱାଗନରଟା ଏସି ଭେରିଆ ସବୁ ରେଡ଼ି ଅଛି?
ଏସି, ମ୍ୟୁଜିକ୍, ଗାଡ଼ି ସବୁ ଅଛି, ପାୱାର ଷ୍ଟିୟରିଂ, ସେଣ୍ଟ୍ରାଲ ଲକିଂ, ସବୁ ଜିନିଷ ଏଥିରେ ଅଛି। ଆପଣ ଲକ୍ଷେ ଟଙ୍କା ଆଜିକା ଡେଟ୍ରେ ଗୋଟେ ସ୍କୁଟି ଦାମରେ ଆପଣ ନେଇକି ଯାଇପାରିବେ ଆରାମସେ।
ସ୍କୁଟି ବି ଲକ୍ଷେ ଉପରକୁ ଆସିଗଲାଣି।
ନାଇଁ, ସେ କହୁଛି ଆପଣ ସେଠି ସେକେଣ୍ଡ ହ୍ୟାଣ୍ଡ ହିସାବରେ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ।
ଆଉ ମାନେ ଦେଖନ୍ତୁ, ବର୍ଷା ଦିନ ଯେହେତୁ ଆସିଗଲାଣି।
ନାଇଁ, ହଁ, ତାପରେ ହଁ, ଏବେ ସବୁବେଳେ ପାଖାପାଖି ଗାଡ଼ି ତ ସବୁବେଳେ ଇଏ ରହୁଛି ଆମର କ'ଣ, 15 ବର୍ଷ ଗାଡ଼ି ଆହୁରି ବର୍ଷେ ଦେଢ଼ ବର୍ଷ ଅଛି, ଆପଣ ଚଲେଇବେ, ବାକି ପୁଣି ଫିଟନେସ୍ କରିବେ, 5 ବର୍ଷ ପାଇଁ ଦିଆହେଉଛି। ପ୍ରାଇଭେଟ୍ ଗାଡ଼ି 20 ବର୍ଷ RR ହେଉଛି, ମାନେ 15 5 20 ହେଉଛି। ଟ୍ୟାକ୍ସି ଗାଡ଼ି 15 ବର୍ଷ ହେଉଛି। ସେମିତି ମନରେ ଭାବନ୍ତୁ ନାହିଁ ଗାଡ଼ି ନେଲେ ଆପଣ ଲସ୍ ହେବ। ଲକ୍ଷେ ଟଙ୍କା ଆଜିକା ଡେଟ୍ରେ କିଛି ନାହିଁ।
ଆଜ୍ଞା, ଆଉ ଭାଇ, ଯାହା କାମ ଯଦି ଛୋଟ ମୋଟ ଭାଇ
ହଁ, ଚଲନ୍ତୁ, ହଁ, କରେଇକି ଦେବି, ସବୁ ଜିନିଷ କରେଇକି ଦେବି, ସେମିତି କିଛି ନାହିଁ।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ବ୍ଲୁ କଲର ରହିଯାଉଛି i10, Rourkela number ସାଙ୍ଗରେ ରହିବ ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର ଅଛି?
ଗାଡ଼ି 2012ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, କଣ୍ଡିସନ୍ ବହୁତ ବଢ଼ିଆ ଅଛି, 70,000 75,000 ରନିଂ ବି ଅଛି। ଆଉ ଗାଡ଼ିର ପ୍ରାଇସ୍ ରହିବ 1,80,000।
1,80,000।
1,80,000। 2000 ଆପଣ ପାଉଛନ୍ତି, 2012ର i10, 1.2 litre, 12 ସିସିର ଗାଡ଼ି ପାଉଛନ୍ତି। ଗାଡ଼ି ଆସନ୍ତୁ, ଗାଡ଼ି ଯଦି ବ୍ଲୁ କଲର୍ ଯେଉଁମାନଙ୍କ ପସନ୍ଦ ଥାଏ, ଗାଡ଼ି ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ମଧ୍ୟ ଫାଇନାନ୍ସରେ, ଏ ଯେଉଁ ସରି, ଆମର କ୍ୟାସ୍ରେ ଆପଣ ନେଇପାରିବେ, କିଛି ଅସୁବିଧା ହଁ।
କ୍ୟାସ୍ରେ ପରଚେସ୍ କରିହେବ? ଆଉ ଦେଖନ୍ତୁ, ବ୍ଲୁ କଲର୍ ଆପଣମାନଙ୍କ ପାଇଁ ଦେଖିଲେ ଗୋଟେ i10, ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି।
12ର ଆପଣଙ୍କୁ 1,80,000 ପ୍ରାଇସ୍ରେ ମାର୍କେଟରେ ବି ଖୋଜିବେ, ଆପଣଙ୍କୁ ଏଇଆକୁ 2 କୋଡ଼ି 30 ଡାକୁଛନ୍ତି, କିନ୍ତୁ ଆମର 1,80 ଅଛି। ଅନ୍ ଟେବୁଲ୍ ଆସି କିଛିଟା ନେଗୋସିଏଟ୍ କରିକି ଆମେ ଦେବା।
ଆଜ୍ଞା, ଇଏ ଭାଇ ଆମର କ୍ୟାସ୍ରେ ନେବାକୁ ପଡ଼ିବ?
ହଁ, କ୍ୟାସ୍ରେ ନେଇଯିବେ ଆପଣ। ଯଦି ପାଖାପାଖି ଲୋକେସନ୍ ହେବ, ଦେଖିବା, ଆମେ ଲୋନ୍ ପାଇଁ ଚେଷ୍ଟା କରିବା, ହଁ, ନହେଲେ ପାଖାପାଖି।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଗ୍ରାଣ୍ଡ i10 ରହିବ ଗ୍ରେ କଲର୍ରେ। ଆଉ ଏଇଟା ଭାଇ କୋଉ ଇୟର ଅଛି?
ଗାଡ଼ି 19ର ଗାଡ଼ି ଅଛି। 19ର ଗାଡ଼ି ଅଛି, 55,000 କିଲୋମିଟର ରନିଂ ଅଛି।
ନମ୍ବରଟା ବି ବଢ଼ିଆ
ହଁ, ବଢ଼ିଆ ନମ୍ବର ବି ବଢ଼ିଆ ଅଛି, 1661 ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଆ ପରେ 5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ। ଆପଣ ଯଦି ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆ ପରେ ଆରାମସେ ଫଣ୍ଡିଂ ହେଇଯିବ। ଆମର ପ୍ରାଇସ୍ ରହିବ 5 ଲକ୍ଷ ଟଙ୍କା ଅଛି। ଗ୍ରାଣ୍ଡ i10, 2019ର ସ୍ପୋର୍ଟସ୍ ମଡ଼େଲ। ଏଥିରେ ଆପଣ ବ୍ୟାକ୍ କ୍ୟାମେରା ପାଇବେ, ଆଣ୍ଡ୍ରଏଡ଼୍ ମ୍ୟୁଜିକ୍ ପାଇବେ, କମ୍ପାନୀ ଫିଟେଡ଼, ଆସେସୋରି ଫୁଲି ଲୋଡ଼େଡ଼ ଗାଡ଼ି ଅଛି। ଆପଣ ନେଲେ ବି ଗୋଟେ ଟଙ୍କା ବି ଆପଣଙ୍କର ମୋ ଜାଣିବାରେ ଖର୍ଚ୍ଚ ନାହିଁ। ବାକି ଆପଣ ଚଲେଇଲା ପରେ ମେକାନିକ୍ ଆଣିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଅଲମୋଷ୍ଟ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ ଅଛି। 19ର ଗାଡ଼ି, କିଛି ସେମିତି 4 ବର୍ଷର ଗାଡ଼ି, କିଛି ଅସୁବିଧା ନାହିଁ ଗାଡ଼ି ସେମିତିରେ ବି।
ଗ୍ରାଣ୍ଡ ଆଇଟେନ୍ ଯଦି ଆପଣ ଗୋଟେ ଖୋଜୁଛନ୍ତି, ଗ୍ରେ କଲର୍ ରହୁଛି ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ ଗାଡ଼ିକି। ସ୍ମାର୍ଟ ସିଟି ଅଟୋ ଡିଲର ଆଭେଲେବୁଲ୍ ଅଛି। ଆଉ ପ୍ରଭୁ ଭାଇ ଅଛନ୍ତି, ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ଯଦି ଡାଉଟ୍ ରହୁଛି, ଯେମିତି ଭାଇ କହିଲେ, ମେକାନିକ୍ ବି ନେଇକି ଆସିପାରିବେ। ଯାହା ବି କାମ ବାହାରୁଛି, ଚଲେଇଲା ପରେ ଭାଇ କହିଲେ ସବୁ ଭାଇ ଫିକ୍ସ କରିକି ଆପଣଙ୍କୁ ଡେଲିଭରି ଦେବେ।
ଗାଡ଼ି ମତଲବ ଛୋଟ ମୋଟ ଆମେ ବି ଉଠେଇଲା ପୂର୍ବରୁ ଆମେ ବି କିଛି କାମ କରୁଛୁ। ତାପରେ ଆପଣ ନେଲେ ମାଇଣ୍ଡରେ ଆପଣ 2-3 ହଜାର, 5 ହଜାର ଖର୍ଚ୍ଚ କରିବେ ବୋଲି ମାଇଣ୍ଡରେ ରଖିଥାନ୍ତୁ। ବାକି ଅଲମୋଷ୍ଟ ଆମେ ସବୁ ଜିନିଷ କରିକି ଦେଉଛୁ, ବାକି ଟିକେ ମାଇଣ୍ଡରେ ରଖିଦେବେ ଆଉ ଏତିକି କଥା।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ସାଣ୍ଟ୍ରୋ ରହିଯାଉଛି ସିଲଭର କଲରରେ, 8030 ନମ୍ବର ରହିବ। ଏଇଟା ବି କୋଉ ଇୟର ଅଛି?
ଗାଡ଼ି 2000 ଇଏ ବି ସେଇ 9ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଏସି, ମ୍ୟୁଜିକ୍, ଗାଡ଼ିର ଜବରଦସ୍ତ କଣ୍ଡିସନ୍ ଅଛି। ଯଦି ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି ନେଉଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ କଣ୍ଡିସନ୍ ଅଛି। 18-20 ମାଇଲେଜ୍ କଭର୍ କରିବ। ଆଉ ଆସି ଗାଡ଼ି ଦେଖନ୍ତୁ। ପ୍ରାଇସ୍ ଅଛି 1,15,000।
1,15,000।
1,15,000ରେ ଗୋଟେ ହୁଣ୍ଡାଇର ସାଣ୍ଟ୍ରୋ, 2009 ଲାଷ୍ଟର ଫାଷ୍ଟ ଓନର ଗାଡ଼ି। ସବୁ HRSP number plate ବି କରେଇ ଦେଇଛି। ଆପଣ ନେଲେ ଚଲେଇବେ, କିଛି ବି କାମ ନାହିଁ ଗାଡ଼ିରେ। ଆପଣ ଥରେ ଆସି ଦେଖନ୍ତୁ।
ଆଜ୍ଞା, ନେବେ ଚଲେଇବେ।
ହଁ, ଆପଣ 1,15,000 ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ଆସି କଥା ହଁ, ନେଗୋସିଏଟ୍ ହେବ, ନେଗୋସିଏଟ୍ ହେବ।
କିଛି ନେଗୋସିଏସନ୍ ଆଉ ଭାଇ, ଯେଉଁ ଆମର କହିବା, ଯେହେତୁ ରଥଯାତ୍ରା ଥିଲା, ଅଫର୍ ରଥଯାତ୍ରା କ'ଣ ଯେମିତି କହିଥିଲେ, ଅଫର୍ କ'ଣ ଥିଲା?
ଅଫର୍ ଆମର ଯେମିତି ଆପଣଙ୍କର ଯେମିତି ଯଦି ଆମ ପାଖରୁ ଗାଡ଼ି ନେଉଛନ୍ତି, ଆରମ୍ଭରୁ ଅଛି ମଧ୍ୟ ଓନରସିପ୍ କୌଣସି ଚାର୍ଜେସ୍ ନାହିଁ, ଇନ୍ସୁରାନ୍ସ କୌଣସି ପ୍ରକାର ଚାର୍ଜେସ୍ ନାହିଁ। ହେଲା, ଯଦି ଫାଇନାନ୍ସରେ ନେଉଛନ୍ତି, ମୁଁ ଆମ ତରଫରୁ ଫାଷ୍ଟ ପାର୍ଟି କରିକି ଦେଉଛୁ। କୌଣସି ଡିଲର ଫାଷ୍ଟ ପାର୍ଟି କରେଇବେ ନାହିଁ, ମୁଁ ଜାଣିଛି। ଥାର୍ଡ଼ ପାର୍ଟି ହିଁ ପେଡ୍ କରିବେ, ଆଉ ଅଧେ କଷ୍ଟମର ପେଡ୍ କରିବାକୁ ପଡ଼ିବ। କିନ୍ତୁ ଆମର କମ୍ପଲସରି ଯଦି ଫାଇନାନ୍ସ ନେଉଛନ୍ତି, ଫାଷ୍ଟ ପାର୍ଟି ଦେଉଛୁ। ଓନରସିପ୍, ଇନ୍ସୁରାନ୍ସ, ଅଏଲ୍ ଚେଞ୍ଜ କରିକି ଦେଉଛୁ 10,000 ପର୍ଯ୍ୟନ୍ତ। ଆପଣଙ୍କୁ ଥରେ ଅଏଲ୍ ଚେଞ୍ଜ କଲେ 10,000 ପର୍ଯ୍ୟନ୍ତ ସର୍ଭିସ୍ ପାଇଲେ। ଆଉ ଫୁଏଲ୍ ବି କିଛି ମାତ୍ରାରେ ଫ୍ରି ରହୁଛି। ଆଉ ଗୋଟେ ଆମର ଏମିତି ରଥଯାତ୍ରା ପାଇଁ GPS tracker ଲାଗୁଥିଲା, ଯିଏକି ଆପଣ ଘରେ ବସି ଜାଣିପାରିବେ ଗାଡ଼ି କେଉଁଠି ଅଛି, କ'ଣ କେଉଁ କଣ୍ଡିସନ୍ ଅଛି, କେମିତି ଅଛି। ସେଇଟା ଗୋଟେ ଫ୍ରି ଅଫ୍ କଷ୍ଟରେ ଲଗାଉଥିଲି କଷ୍ଟମର।
ଆଜ୍ଞା ଭଲ device ଥିଲା ବି।
କିନ୍ତୁ ସେମିତି ନାହିଁ। ହଁ। ଗୋଟେ ଜିନିଷ ଅଛି, ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଯଦି ଠିକ୍ଠାକ୍ ହେଲା ଆମେ କରେଇବା, ସେମିତି କିଛି ନାହିଁ। ଆଉ ମାନେ ଖାଲି ଅଫର୍ ମାନେ ଇଏ ପର୍ବପର୍ବାଣୀର ଅଫର୍ ରହିବ, ସେମିତି ନର୍ମାଲି ବି ଅଛି ସବୁବେଳେ, ସେମିତି କିଛି ନାହିଁ।
ଅଫର୍ ଆଭେଲେବୁଲ୍ ରହୁଛି ସ୍ମାର୍ଟ ସିଟି ହୋଟେଲରେ, ଆସିକି କଥା ହେଇପାରିବେ। ଆଉ ଏବେ ଦେଖିବା ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଗ୍ରାଣ୍ଡ ଆଇଟେନ୍ ରହିଯାଉଛି। ଏଇଟା ବି କୋଉ ଇୟର ଅଛି?
ଇଏ ଆପଣଙ୍କର 14ର ଗାଡ଼ି ଅଛି, ସ୍ପୋର୍ଟସର ଅପସନାଲ୍। ଏଥିରେ ଆପଣ ଫିଚର ପାଇଯିବେ, ଆପଣଙ୍କ AC, music, power steering, keyless entry ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଯୋଉଟା ହଁ, ସ୍ପୋର୍ଟସର ଅପସନାଲ୍ ମଡେଲଟା ଅଛି।
ଆଧିରେ push button start।
ସିଲଭର କଲର ଗାଡ଼ି ଅଛି। ଯେଉଁମାନଙ୍କ ପସନ୍ଦ ଅଛି, ଗାଡ଼ି ଆସି ଥରେ ଦେଖନ୍ତୁ। କମ୍ ବଜେଟରେ ଆପଣ ଯଦି 19ର ଚାହିଁବେ, 19ର ନେଇପାରିବେ, 14ର ନେଇପାରିବେ। ପ୍ରାଇସ୍ ସେମିତି 19 ବି ରହିବ। ପ୍ରାଇସ୍ ଆର 3 ଲକ୍ଷ 40 ଅଛି। ଅନ୍ ଟେବୁଲ୍ ଆସନ୍ତୁ, କଥା ହୁଅନ୍ତୁ, ଫାଇନାନ୍ସ ମଧ୍ୟ ହେଇଯିବ। ଆପଣଙ୍କୁ 3 ବର୍ଷ ଭଳିଆ ଗାଡ଼ି ଉପରେ ଫଣ୍ଡିଂ କରେଇଦେବି। ଆପଣ ମୋତେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏ ଗାଡ଼ି ମଧ୍ୟ ନେଇକି ଯାଇପାରିବେ।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହ୍ୟୁଣ୍ଡାଇର ଇଓନ୍ ରହିଯାଉଛି ହ୍ୱାଇଟ୍ କଲର୍। ଏଇଟା ଭାଇ କୋଉ ଇୟର?
ଏଇଟା ଆମର 2017 ଲାଷ୍ଟର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଓଲା ଉବେର ଆଟାଚ୍ ସହିତ ଗାଡ଼ି ଅଛି। ଆପଣ ଚାହିଁଲେ ବି ଆପଣଙ୍କୁ ନେଇକି ଆପଣଙ୍କ ଗୋଟେ ଓଲା ଉବେର ଯଦି ଲଗେଇବାକୁ ଚାହୁଁଛନ୍ତି ଗାଡ଼ି ଭଡ଼ା ପ୍ରପୋଜାଲରେ, ଆପଣ ଆରାମସେ ଲଗେଇ ପାରିବେ। ପେଟ୍ରୋଲ ପ୍ଲସ୍ ମାନେ LPG ଅଛି, ଆପଣ ଗ୍ୟାସ୍ରେ ମଧ୍ୟ ଆକୁ ଚଲେଇ ପାରିବେ। ଗାଡ଼ି 35, 30+ mileage cover କରିବ।
ଗ୍ୟାସ୍ରେ କେତେ ମାଇଲେଜ?
ଗୋଟେ 14 ଲିଟରରେ ଆପଣଙ୍କୁ 32 34 ଭଳିଆ ମାଇଲେଜ୍ ବି କଭର୍ କରିବ, କିଛି ଅସୁବିଧା ନାହିଁ। ଆଉ ବାକି ରହିଲା, ଆପଣଙ୍କୁ ଯଦି ଚାହୁଁଛନ୍ତି, ଯଦି ପ୍ରାଇଭେଟ୍ ବି କହିବେ କରିବା ପାଇଁ, ପ୍ରାଇଭେଟ୍ କରିକି ମୋ ତରଫରୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଦେବି, କିଛି ବି ଚାର୍ଜେସ୍ ରହିବନି ଆପଣଙ୍କର। ଆଉ ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ହେଇଯିବ। 2,35,000।
2,35,000।
17 ଲାଷ୍ଟର ଗାଡ଼ି। ଆପଣ ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିଲା। ଯଦି କେଉଁ ଭାଇମାନଙ୍କ ଇଣ୍ଟରେଷ୍ଟେଡ଼ ଥାନ୍ତି, ଆସିକି ନିଅନ୍ତୁ। ଆଉ ଯଦି ବି ଏଇ ପ୍ରାଇସ୍ରେ କିଏ ଦେଉଛି, ମୋତେ ଦିଅନ୍ତୁ, ମୁଁ ବି ଗାଡ଼ି ଆଣିବି। 2,35,000।
Challenging।
On table କଥା, ଅନ୍ ଟେବୁଲ୍ ବି ନେଗୋସିଏଟ୍ ଅଛି। ଫାଇନାନ୍ସ ମଧ୍ୟ ଆପଣ ହଁ, 50,000 ଡାଉନ୍ ପେମେଣ୍ଟ।
ଆଧିରେ ବି negotiation ହେଇପାରିବ? 50,000 ଡିପିରେ।
50,000 ଡାଉନ୍, ଓଲା ଉପରେ ଲଗେଇକି ଆପଣ ପଇସା ବି ଉଠେଇ ପାରିବେ। 30,000 ପାଖାପାଖି ଦେଉନାହାନ୍ତି, ମୁଁ କରେଇଦେବି ଫାଇନାନ୍ସ ଆପଣଙ୍କର।
ପ୍ରୋଫାଇଲଟା ଷ୍ଟ୍ରଙ୍ଗ ରହିବା ଦରକାର।
ନିଶ୍ଚିନ୍ତ।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i20 white କଲରରେ ରହିଯାଉଛି। ଏଇଟା ବି କୋଉ ଇୟର ଅଛି?
ଗାଡ଼ି ଅଛି 2011 ଲାଷ୍ଟର ଗାଡ଼ି, ମାନେ 12 ପାଖାପାଖି ଗାଡ଼ିର। ଆସ୍ତା ମଡ଼େଲ ଅଛି, top model, AC, music, alloy wheel, air bag ସବୁ ଏଥିରେ ପାଇବେ। କିଛି ବି କାମ ନାହିଁ ଗାଡ଼ିରେ। 1,90,000 ଅଛି ପ୍ରାଇସ୍। I 20, ହଁ।
ଲକ୍ଷେ ନବେ।
I 20 1,90,000, 2011 ଲାଷ୍ଟ 12।
ଲକ୍ଷେ ନବେ,
ଏଇଆକୁ ଆପଣଙ୍କୁ 2.5 ଲକ୍ଷକୁ, 2.5 ଲକ୍ଷ ତଳକୁ କେହି କଥା ହେବେନି। କିନ୍ତୁ ଆମର ପ୍ରାଇସ୍ ଅଛି 1,90,000। ଅନ୍ ଟେବୁଲ୍ ଆସି ଦେଖନ୍ତୁ ଗାଡ଼ିର କେମିତି କ'ଣ କଣ୍ଡିସନ୍ ଅଛି, ତାପରେ ଆମେ ଫାଷ୍ଟ ସେକେଣ୍ଡ ନାଇଁ, ସେକେଣ୍ଡ ଓନର ଗାଡ଼ି ଅଛି।
ଓନରସିପ୍ ଭାଇ କ'ଣ ରହିବ? ଆଉ ପୁରା ଟପ୍ ମଡେଲ ଗାଡ଼ି?
ହଁ, ଟପ୍ ମଡେଲ, ଆସ୍ତା model.
କେତେ mileage ଦବ ଭାଇ?
ଆପଣଙ୍କୁ i20 normally 16-17 ଭିତରେ ପେଟ୍ରୋଲ ଗାଡ଼ି ରହିବ।
17 ଆସିବ।
କାହିଁକିନା ସିସି ଅଧିକା ଯେହେତୁ ରହୁଛି, 1200 ଉପରେ ସିସି ରହୁଛି, ଆପଣଙ୍କ ମାଇଲେଜ ବି ସେଇ ଅନୁସାରେ ରହିବ। ଯେତେ ସିସି କମ୍ ନେବେ, ମାଇଲେଜ ସେତେ ଭଲ ରହିବ ଆପଣଙ୍କର।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ପ୍ରିମିୟମ୍ ଆସିଗଲା ଆମର ସେଡାନ୍ ରହିବ, ଯେଉଁଟା ଆମର CM sir use କରୁଥିଲେ ଆଗରୁ। ଏଇଟା ଭାଇ SX4ର କ'ଣ ରହିବ ଡିଟେଲ୍ସ?
ଏଇଟା ପେଟ୍ରୋଲ ଭର୍ସନ ରହିବ। 2010ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। 13 ବର୍ଷ ଗାଡ଼ିକି ରାଇଟ୍ ପୁରିଲା ଆଉ 63 ଭଳିଆ ରନିଂ ଚାଲିଛି ଆଉ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆପଣ ଆସି ଥରେ ଗାଡ଼ି ଦେଖନ୍ତୁ। ବ୍ଲାକ୍ କଲର୍ ଗୋଟେ ୟୁନିକ୍ କଲର୍ ଥାଏ। ପ୍ରାଇଭେଟ୍ ଗାଡ଼ି ଅଛି। ଆପଣ ଆସି ଥରେ ଦେଖନ୍ତୁ ଗାଡ଼ି, ଯଦି ଆପଣଙ୍କୁ ପସନ୍ଦ ହେଉଛି ଗାଡ଼ି ଆମେ ଦେବା। ଗାଡ଼ିର ପ୍ରାଇସ୍ ରହିବ 1,85,000।
1,85,000।
ମାତ୍ର ରହିବ 1,85,000। ଆପଣ ଡିକି ସ୍ପେସେସ୍ ଦେଖିବେ, କମ୍ଫର୍ଟ ବିଷୟରେ ଯିବେ ଆଉ ଜାଣିଥିବେ ଗାଡ଼ିର କଣ୍ଡିସନ୍ କ'ଣ କେମିତି ଅଛି। ଫାଷ୍ଟ ଓନର ଭେହିକିଲ୍ ଅଛି।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଗାଡ଼ି ଅଛି। ସେକେଣ୍ଡ କି ଥାର୍ଡ଼ ଓନର ନାହିଁ ଯେ ଆପଣ ମନରେ କିଛି ଡାଉଟ୍ ହେବ। ଫାଷ୍ଟ ଓନର ଗାଡ଼ି ଅଛି, 67 ଭଳିଆ ରନିଂ ଚାଲିଛି, ଓରିଜିନାଲ ରନିଂ ଅଛି। କୌଣସି ଏଥିରେ ମାନେ ମିଟର କିଛି ବି ଏପଟ ସେପଟ ନାହିଁ ଆମ ପାଖରେ।
ଯାହା ଅଛି।
ବାକି ହଁ, ଆପଣ ଚାହିଁଲେ ବି ଚେକ୍ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଆସି ଥରେ ଦେଖନ୍ତୁ, ତାପରେ ନେଇକି ଯିବେ ଆରାମସେ, କିଛି ଅସୁବିଧା ନାହିଁ।
ଆଉ କହିବା ଭାଇ, ଲକ୍ଷେ 80?
1,85,000 ଅଛି।
1,85,000, negotiation ହେଇପାରିବ।
ଅନ୍ ଟେବୁଲ ଆସିଲା ପରେ ଆପଣ କଥା ହେବେ, ଯାହା ଗୋଟେ ଡିସକାଉଣ୍ଟ କରିକି ଆମେ ଦେବା ଆଉ କ'ଣ ଗାଡ଼ି ଆଉ।
ଆଉ ଦେଖନ୍ତୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣମାନଙ୍କ ପାଇଁ ହେଇଯାଇଛି ଗାଡ଼ିରେ।
ଅଲରେଡ଼ି ହେଇଯାଇଛି ଗାଡ଼ି। ଆପଣ ନେଲେ ଗାଡ଼ି ଯାହା ଅଛି, ସ୍କ୍ରାଚ୍ ହରିକା ଅଛି, ମୁଁ ସବୁ ଅଲମୋଷ୍ଟ ତାକୁ କରେଇଦେବି ଆଉ ନେଇକି ଆରାମସେ ଯାଇପାରିବେ।
ଆଉ ଦେଖିଲେ ଗୋଟେ SX4 ଥିଲା, ଆପଣଙ୍କୁ 1,85,000 ଟଙ୍କା ଆସ୍କିଂ ରହିବ, ନେଗୋସିଏସନ୍ ଫିଜିକାଲି ଆସିଲା ପରେ ସ୍ମାର୍ଟ ସିଟି ଅଟୋ ଡିଲ୍କୁ ହେଇପାରିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ନିଶାନର ଟେରାନୋ ରହିଯାଉଛି, ପୁରା ଭିଆଇପି ନମ୍ବର 0005 ସାଙ୍ଗରେ ରହିବ ଆପଣମାନଙ୍କ ପାଇଁ। ଆଉ ଏଇଟା ଭାଇ କୋଉ ଇୟର ଅଛି?
ଇଏ 2014ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆପଣଙ୍କୁ ସେଇ ରନିଂ ପାଖାପାଖି 80ରୁ 90 ହଜାର ପାଖାପାଖି ରନିଂ ପାଇବେ। ନମ୍ବର ବି ଜାଣୁଛନ୍ତି, ଭିଆଇପି ନମ୍ବର ଅଛି, 0005, 26 ହେଲା ଆମର ନୂଆପଡ଼ା ରେଜିଷ୍ଟ୍ରେସନ୍। କୌଣସି ଫାଇନାନ୍ସ ମଧ୍ୟ ୟା ଉପରେ ହେଇଯିବ। ଲକ୍ଷେ ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣଙ୍କୁ 3 ବର୍ଷ ପାଖାପାଖି ମୁଁ ଫଣ୍ଡିଂ କରେଇଦେବି। ଆଉ ପ୍ରାଇସ୍ ରହିବ 3,70,000।
3,70,000।
ମାତ୍ର 3,70ରେ। ଦେଖୁଛନ୍ତି, କଲର୍ଟା ଗୋଟେ ପତ୍ର ଟାଇପ୍ର କଲର୍ ଅଛି। ନିଶାନର ବ୍ରାଣ୍ଡ ଅଛି, ହ୍ୱାଇଟ୍ ଅଛି, ପ୍ଲସ୍ ଇଏ ସେଇଟା 15ର ଅଛି, ଏଇଟା 14ର ଅଛି। ଆପଣଙ୍କୁ ଯେଉଁ ପ୍ରାଇସ୍ ସୁଇଟେବୁଲ୍ ଲାଗିବ, ନେଗୋସିଏଟ୍ କରି ଗାଡ଼ି ମଧ୍ୟ ନେଇପାରିବେ।
ଭିଆଇପି ନମ୍ବର ସାଙ୍ଗରେ।
ନମ୍ବର ବି ବଢ଼ିଆ ନମ୍ବର ଅଛି, ଫାଷ୍ଟ ଓନର ବି ଗାଡ଼ି ଅଛି କି ସେକେଣ୍ଡ ଓନର ବହୁତ ବଢ଼ିଆ ଅଛି।
Condition ଭାଇ
ଫାଷ୍ଟ ଓନର ଗାଡ଼ି ସମସ୍ତେ ଜାଣିଛନ୍ତି, କଣ୍ଡିସନ ୱେଲ୍ ମେଣ୍ଟେନ୍ କରି କଷ୍ଟମର ରଖନ୍ତି। ସେକେଣ୍ଡ ଓନର କିଏ କେମିତି କ'ଣ କରିଥାଏ ହେଲେ, କିନ୍ତୁ ଅଲମୋଷ୍ଟ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ।
ମାନେ ନେଲା ପରେ ଆଉ କଷ୍ଟମର ଯେମିତି ଟଙ୍କା ଖର୍ଚ୍ଚ କରିବେ?
ନା, କିଛି ବି କାମ ନାହିଁ ଗାଡ଼ିରେ, କିଛି ବି କାମ ନାହିଁ ଗାଡ଼ିରେ। ଆପଣ ଦେଖିପାରିଲେ ଜାଣିପାରିବେ ଗାଡ଼ିର କ'ଣ ଅଛି କଣ୍ଡିସନ କ'ଣ ନାହିଁ।
ଫାଇନାନ୍ସ ହେଇଯିବ?
ହଁ, ଫାଇନାନ୍ସ ହେଇଯିବ, ଆପଣଙ୍କୁ ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ରହିବ।
ଆଉ ଗୋଟେ ଆପଣମାନଙ୍କ ପାଇଁ ବି କେୟୁଭି ଭାଇ ନେଇ ଆସିଛନ୍ତି। ଏଇଟା ବି କେୟୁଭି 100 ରହିଯାଉଛି। ଏଇଟା ଭାଇ କ'ଣ କେଉଁ ଭେରିଏଣ୍ଟ ରହିବ?
ଇଏ ବି ସେଇ ରହିବ 2016ର, 5 seater, diesel, first owner, same ଜିନିଷ, ମାଇଲେଜ ବି ବଢ଼ିଆ ରହିବ।
ଏଇଟ୍ ନା K6 ଏଇଟା?
K8।
K8।
ହଁ, ଇଏ ବି 16ର ଗାଡ଼ି ଅଛି, ନମ୍ବର ବି ବଢ଼ିଆ ଅଛି, 5658 ନମ୍ବର ବି ଅଛି।
ଏଇଟା କିନ୍ତୁ ଆମର 5 ସିଟର ରହିବ ନା?
5 ସିଟର। 5 ସିଟର ଗାଡ଼ି ଅଛି। ଆପଣ ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନ। ଇଏ ବି ସେଇ ଫାଇନାନ୍ସ ହେଇଯିବ।
ଡିଜେଲ?
ହଁ, ଆପଣ 3.20 ମାତ୍ର ପ୍ରାଇସ୍ ଅଛି।
3.20।
3.20, 16ର।
First owner?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଦେଖନ୍ତୁ, 16ର ଫାଷ୍ଟ ଓନର, 3 ଲକ୍ଷ 20 ଆସ୍କିଂ ରହିବ, ନେଗୋସିଏସନ୍ ଫିଜିକାଲି ଆପଣ ଆସିଲେ ପ୍ରଭୁ ଭାଇ ଆପଣମାନଙ୍କ ପାଇଁ କରିପାରିବେ। ଆଉ ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ଯଦି ଆପଣ ଆସୁଛନ୍ତି, ଯେତେବେଳେ ବି ଗାଡ଼ି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ସବୁ ଜିନିଷ ବି କୁହାହେଉଛି, ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ବୁଝିପାରେ। ଯଦି ବି ଆପଣ ଅଧାରେ ସ୍କିପ୍ କରିଦେଉଛନ୍ତି, ଆପଣ ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର, ଇଲେକ୍ଟ୍ରିକ୍ ବିଲ୍ ସହିତ ଆସନ୍ତୁ। ଫାଇନାନ୍ସ କରିବା ଦାୟିତ୍ୱ ଆମର। ଯଦି ପାଖାପାଖି ଲୋକେସନ୍ ହେଉଛି, ସେମ୍ ଡେଟ୍ରେ ଆମେ ଗାଡ଼ି ଦେଇଦେବୁ ଲଗ୍ଇନ୍ କରି। ଆଉ ଡକ୍ୟୁମେଣ୍ଟ ଆଟ୍ ଏ ଟାଇମ୍ ଦିଅନ୍ତୁ, ମାନେ ଆଧାର, ପ୍ୟାନ୍ ଦେଇକି ବସିଗଲେ ଆମେ ଆଉ କିଛି କରିପାରିବୁନି ସେସବୁ। ଆଉ ଆପଣ ଯେତେବେଳେ ବି ଆସୁଛନ୍ତି, ଆପଣ ଡକ୍ୟୁମେଣ୍ଟ ଯେମିତି କହିଲି, ସବୁ ଜିନିଷ ଫାଇନାନ୍ସରେ ବସୁଛନ୍ତି ଆପଣ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଫାଇନାନ୍ସରେ ଆଭେଲେବୁଲ୍ ସବୁବେଳେ।
ଫାଇନାନ୍ସରେ ରହୁଛନ୍ତି ସବୁ?
ଆପଣଙ୍କର ଆରଟିଓ ପିଲା, ଫାଇନାନ୍ସ ପିଲା, ବାକି ଆପଣଙ୍କର କେମିତି କ'ଣ ଯାହା ବି ଆପଣ ଡାଉଟ୍ ଅଛି ମନରେ, ଆପଣ ସେଠି ତାଙ୍କଠୁ ବୁଝନ୍ତୁ ଅଫିସରେ।
ସବୁ କ୍ଲିୟର।
ଅଫିସ୍ ଆୱାରରେ ଆଇଲେ ବୁଝିପାରିବେ, ନନ୍ ଅଫିସିଆଲି ଆଇଲେ ବୁଝିପାରିବେନି, ହେଲା କି?
10ଟାରୁ 4ଟା 5ଟା?
ହଁ, 5ଟା 6ଟା ପର୍ଯ୍ୟନ୍ତ ଆସିଲେ ଆପଣ ବସୁଛନ୍ତି, ଦେଖିଦେବେ, କଥା ହେଇଯିବେ କେମିତି କ'ଣ ଲାଗିବ କ'ଣ ନାହିଁ। ଆଉ ବାକି ସେଇ ଅନୁସାରେ ଆପଣ ଆଜି ଥରେ ଦେଖନ୍ତୁ। ଦେଖିଲେ ଜାଣିପାରିବେ କଣ୍ଡିସନ୍ କ'ଣ ଅଛି କ'ଣ ନାହିଁ, ସବୁ ଗାଡ଼ିର ଡିଟେଲ୍ସ ବୁଝିପାରିବେ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି, 8.5% ନର୍ମାଲି ପଡ଼ୁଛି। ଆପଣ ପ୍ରୋଫାଇଲ୍ ଯଦି ଭଲ ହେଉଛି, 8% ବି ହେଇପାରିବ, 7.5% ବି।
ସେଟା finance ବାଲାଙ୍କ ସାଙ୍ଗେ କଥା ହେଲେ।
ସବୁ ସବୁ ବ୍ୟାଙ୍କ ଉପରେ ଡିପେଣ୍ଡ କରେ କାହାର କେମିତି କ'ଣ ପ୍ରୋସେସିଂ ଅଛି। ଯାହା ବି ହେଉଛି, ଆପଣ ସବୁ ଜିନିଷ ତାଙ୍କଠୁ ବୁଝନ୍ତୁ, ତାପରେ ଜାଣିପାରିବେ ଗାଡ଼ିର କ'ଣ ଅଛି କ'ଣ ନାହିଁ। ଆଉ ଆପଣ ନ ଦେଖିଲେ କିଛି ଜାଣିପାରିବେନି। ତାପରେ ଆପଣ କହିବେ, ନାଇଁ, ମୋର ଅଧିକା ରେଟ୍ ଅଫ୍। ଯଦି ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ପଡ଼ିବ, ତାହେଲେ ଆପଣ କ୍ୟାସ୍ରେ ନେଇଯିବେ, କିଛି ଅସୁବିଧା ନାହିଁ। ସବୁବେଳେ ଡିପି ଆପଣ ଯଦି ଅଧିକା ଦେବେ, ଇଏମ୍ଆଇ କମ୍ ଆସିବ।
EMI ଟା କମ୍
ଆଉ ଯଦି ଡିପି କମ୍ ଦେବେ, ଇଏମ୍ଆଇ ଅଧିକା ଆସିବ, ନର୍ମାଲି କଥା ଏଇଟା।
ଆଉ ଦେଖିଲେ ଗୋଟେ KUV 100 ଥିଲା ଆପଣମାନଙ୍କ ପାଇଁ। K8 ପୁରା ଡିଜେଲ ଟପ୍ ମଡ଼େଲ୍ ଆପଣମାନଙ୍କ ପାଇଁ ରହିଯାଉଛି। ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ବହୁତ ସାରା ଫିଚର୍ସ ଆପଣଙ୍କୁ ମିଳିଯିବ ଗାଡ଼ିରେ। ଆଉ ଇଏ ଭାଇ ଆମର କେତେ 20-25 ଭଳିଆ ମାଇଲେଜ ଦେବ?
22ରୁ 23 କଭର କରିବ।
22ରୁ 23 cover କରିବ।
ଯେତିକି ଜାଣିଛି। ବାକି ଚଲେଇବା ଉପରେ କଷ୍ଟମର ଡିପେଣ୍ଡ କରେ, ସିଏ କେମିତି ଚଲାଉଛନ୍ତି। ନର୍ମାଲ 20+ ରହିବ। ସେଇଟା ହାଇୱେରେ ଆପଣ ଲଙ୍ଗ ଟୁର୍ ଯଦି ଯିବା ପାଇଁ ଚାହୁଁଛନ୍ତି, ଗାଡ଼ି କମ୍ପାକ୍ଟ ଏକ୍ସୟୁଭି ଗାଡ଼ି ପୁରା ଆରାମସେ ପୁରା ଯାଇଯିବ, କିଛି
ଆଉ ଭାଇ, ଆମର ଯେଉଁ ଆମର ସ୍ମାର୍ଟ ସିଟି ଅଟୋ ଡିଲର ଯେଉଁ ଭାଇମାନେ ସବୁ ଗାଡ଼ି ପରଚେସ୍ କରି ନେଉଛନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି transfer?
Ownership ଆପଣ ଯଦି ଫାଇନାନ୍ସରେ ନେଉଛନ୍ତି, ଆପଣଙ୍କୁ ସେ 8-10 ଦିନ ଲାଗିବ। କ୍ୟାସ୍ରେ ଯେଉଁ 2-3 ଦିନ ଭିତରେ ହେଇଯାଉଛି। ଯେଉଁଟା କିଛି ଏନ୍ଓସି ଇସ୍ୟୁ ଅଛି, କାହିଁକିନା ପ୍ରାୟ କଷ୍ଟମର କ'ଣ ଗାଡ଼ି ବିକିଦେଲେ ମାନେ ତାଙ୍କର ମୁଣ୍ଡରେ ଚିନ୍ତା ନାହିଁ ଯେ ଗାଡ଼ି କ'ଣ ହେଲା କ'ଣ ନାହିଁ, ଯାହା ବି ହେଲା। ତେଣୁ କିଛି ଡିଲର ତାଙ୍କର, କାହିଁକିନା ବହୁତ କଷ୍ଟମର ଦେଖିଲେ ରେସ୍ପଣ୍ଡ କରୁନାହାନ୍ତି ନା କିଛି ବି, ମାନେ ଇଏ ନା, ଗାଡ଼ି ବିକିଦେଲେ ସେ ତାଙ୍କର ବସିଲେ, ଓନରସିପ୍ ହେଲେ କେତେ ନହେଲେ କେତେ ଫରକ ପଡ଼ିନା। କାହିଁକିନା ଯେହେତୁ ଡିଲର ଆମେ ଆଣିଛୁ ମାନେ କଷ୍ଟମର ଆମକୁ ହିଁ କହିବେ, କାହିଁକିନା କଷ୍ଟମର ତ ଓନରକୁ ଚିହ୍ନି ନାହାନ୍ତି ନା ଜାଣିନାହାନ୍ତି, ଆମକୁ କହିବେ। ଅଲମୋଷ୍ଟ ଆମେ ଲାଗି ପଡ଼ି କରଉଛୁ, କାହିଁକିନା ବହୁତ ମୁଁ ବହୁତ ଭିଡ଼ ମାତ୍ରା କରୁଛି। କଷ୍ଟମର ମାନେ ବି ଆପଣଙ୍କୁ ସପୋର୍ଟ କରନ୍ତୁ। ଆମକୁ ସପୋର୍ଟ ନ କଲେ ଆମେ କିଛି କରିପାରିବୁନି, କାହିଁକିନା ତାଙ୍କ ନାଁରେ ଯେହେତୁ ଗାଡ଼ି ଅଛି, ଆମେ କିଛି କରିପାରିବୁନୁ। ସେ ପାଇଁ ବି ଆମେ ଚାର୍ଜେସ୍ ଦେଉଛୁ ଅଲରେଡ଼ି କଷ୍ଟମରକୁ।
ଆଜ୍ଞା, ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ୱାଗନର ରହିଯାଉଛି ହ୍ୟାଚବ୍ୟାକ୍ରେ। ଏଇଟା ଭାଇ କୋଉ ଇୟର ଅଛି?
ୱାଗନର 2015 ଗାଡ଼ି ଅଛି। ଗାଡ଼ି ବଢ଼ିଆ।
First owner?
ହଁ, ଗାଡ଼ି ନାହିଁ, ଫାଷ୍ଟ ଓନର ଥିଲା, ବାକି ମାନେ ନିଜ ଘର ଭିତରେ ହେଇଛି। ସେଇଟା ବି ମୋ ପାଖରେ ଅଛି। ଏବେ ରିସେଣ୍ଟଲି ଓନରସିପ୍ ହେଇଛି। 50,000 କିଲୋମିଟର ରନିଂ ଚାଲିଛି। ନମ୍ବର ବି ବଢ଼ିଆ ଅଛି। ଅନୁଗୁଳ ରେଜିଷ୍ଟ୍ରେସନ ନମ୍ବର 5600 ନମ୍ବର ବି ଅଛି। ଆପଣ ଆସି ଥରେ ଦେଖନ୍ତୁ। ପ୍ରାଇସ୍ ରହିବ 2,85,000।
2,85,000।
2,50,000।
50,000।
50,000।
50,000।
ଗାଡ଼ିର ବହୁତ ବଢ଼ିଆ କଣ୍ଡିସନ।
running ହେଇଛି,
ହଁ, ବହୁତ ବଢ଼ିଆ କଣ୍ଡିସନ ଅଛି। ଆପଣ ଥରେ ଫିଜିକାଲି ଦେଖନ୍ତୁ।
2 ଲକ୍ଷ କେତେ କହିଲେ ଭାଇ?
2,85,000।
85। ନେଗୋସିଏସନ୍ ହେବ?
ହଁ, ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ମଧ୍ୟ ୟା ଉପରେ ଆଭେଲେବଲ୍ ହେଇଯିବ।
କେତେ, 3 ବର୍ଷ ଖଣ୍ଡେ ହେବ ଫଣ୍ଡିଂ?
ହଁ, 3 ବର୍ଷ ଭଳିଆ ହେଇଯିବ, ଫଣ୍ଡିଂ ହେଇଯିବ। 80,000 ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଯଦି କ୍ୟାସ୍ ନେବେ, ଆହୁରି ବଢ଼ିଆ ଡିସକାଉଣ୍ଟ କରିକି ଗୋଟେ କରେଇକି ଦେଇଦେବା, କିଛି ଅସୁବିଧା ନାହିଁ।
ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା ପାହାଡ଼ କି ରାନୀ ଅଲ୍ଟୋ 800, ଗ୍ରେ କଲର୍। ଏଇଟା ଭାଇ କୋଉ ଇୟର?
ଗାଡ଼ି ଦେଖୁଛନ୍ତି ଭାଇ, ଏବେ ରିସେଣ୍ଟଲି ଆଣିଛି। ଗାଡ଼ିରେ ଖାଲି ମିରର ଗୋଟେ ଭାଙ୍ଗି ଯାଇଛି ଜଷ୍ଟ। ଆଉ ଗାଡ଼ି ଗ୍ରେ କଲର୍ରେ ଗାଡ଼ି ଅଛି, 20ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 42,000 ରନିଂ। ଏଥିରେ ଏସି, ମ୍ୟୁଜିକ୍, ଏଲସିଡି ସବୁ ମାନେ ଲୋଡ଼ ଅଛି। ଏ ଗାଡ଼ି ମୁଁ ସାଙ୍ଗେ ସାଙ୍ଗେ ଏଇ ଆସିଛି, ଏଇ ଦିନେ 2 ଦିନ ଭିତରେ ଅପଡ଼େଟ୍ କରିଦେବି। ଆପଣ ଆସନ୍ତୁ, ଗାଡ଼ି ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ। ପ୍ରାଇସ୍ ବହୁତ ବଢ଼ିଆ ରହିବ। ଫାଇନାନ୍ସ ଆପ ଯେମିତି ଆପଣ ଜାଣିଛନ୍ତି, ଅଲ୍ଟୋ ସବୁଠୁ ଆମ ଏଇଠି ଡିମାଣ୍ଡ। କେଉଁଠି କ'ଣ ଥିବ, କିନ୍ତୁ ଆମ ପାଖରେ ସବୁବେଳେ ଡିମାଣ୍ଡ। ଅଲ୍ଟୋ ଗାଡ଼ି ରୁହେନି, କାରଣ ମୋର ପାଖାପାଖି ଇଏ 25 ଖଣ୍ଡ ପାଖାପାଖି 25 ନମ୍ବର ଅଲ୍ଟୋ ଚାଲିଛି ମୋର। ମୋ ସୋରୁମ୍ ଆରମ୍ଭରୁ ଆରମ୍ଭରୁ 25 ଖଣ୍ଡ ପାଖାପାଖି ଅଲ୍ଟୋ ଗଲାଣି। ଆଉ ବାକି ରହିଲା, ଆପଣ ଆସି ଥରେ ଦେଖନ୍ତୁ। ଫାଇନାନ୍ସ ମଧ୍ୟ 50,000 ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇପାରିବେ। 20ର ଅଲ୍ଟୋ 800 LXI, first owner ଗାଡ଼ି ଅଛି, ଗ୍ରେ କଲର୍ରେ ଗାଡ଼ି ଅଛି। ଆଉ ବାକି ଆପଣ ଆସି ଫିଜିକାଲ ଦେଖିଲେ ଜାଣିପାରିବେ ଗାଡ଼ିର କଣ୍ଡିସନ କ'ଣ ଅଛି।
Price କେତେ ଅଛି?
ପ୍ରାଇସ୍ ରହିବ ଆପଣଙ୍କୁ 3,10,000।
3,10,000। କିଛି କଟିବ?
ମାତ୍ର ହଁ, ଆସିଲା ପରେ ଆମ କତିରେ ସବୁବେଳେ ନେଗୋସିଏଟ୍ ଅଛି।